ସେ ଟୁକି ତ ଗୌତମକୁ ତା ପ୍ରେମ ଜାଲରେ ପୁରା ଭିଡ଼ିକି ଧରିଛି ନା ନାଇଁ? ଯେମିତି ହେଲେ ସେ ପ୍ରେମ ଜାଲଟାକୁ କାଟି ମତେ ଟିକ୍ ଟିକ୍ କରିବାକୁ ହବ। ଆଉ ତାପରେ
ନମସ୍କାର ବଡ଼ ଭାଇ। ନମସ୍କାର ବଡ଼ ଭାଇ।
ହଁ, ନମସ୍କାର। ତୁ ପୁଣି ଏଠିକି ଆସୁଛୁ?
କୁଆଡ଼େ ଆଉ କଣ, ଏଠିକି ଆସିବି ତ ନୂଆ କଥା ନୁହଁ। ଆଜି ପରା ଗୌତମ ଆସିବେ, ଏ କଥା କଣ ଆପଣ ଜାଣିନାହାନ୍ତି?
ଓ, ସେ ଖବର ମଧ୍ୟ ତୋ ପାଖରେ ପହଞ୍ଚି ଯାଇଛି।
ହଁ, ଗୌତମ କତି ଫୋନ କରିଥିଲେ। ସେ କହିଲେ ସିଏ ଆସି ପହଞ୍ଚିବା ପୂର୍ବରୁ ମୁଁ ଯେମିତି ଆସି ଏଠି ପହଞ୍ଚିଯାଏ।
କାହିଁକି ଏତେ ଜରୁରୀ କଣ ପାଇଁ? ଆଜି ତମେ ଦୁହେଁ କୋଉ ମନ୍ଦିର ଯାଇ ବାହା ହେଇ ପଡିବ ନା କଣ?
ନାଇଁ, ସେମିତି କିଛି ହବାର ନାହିଁ। ହେଲେ ଆଜି ଆପଣ ଏମିତି ବିରକ୍ତି ହେଇ କଥା କହୁଛନ୍ତି କାହିଁକି?
ଆଉ ବିରକ୍ତି ହେବିନି? ବିରକ୍ତି ହେବିନି? ତୁ କଣ ଆସିବା ମାତ୍ରେ ତତେ ସ୍ୱାଗତ କରି ନେଇ ଘରେ ବସେଇବି?
ନା ନା, ସେ କଥା ବି ମୁଁ କହୁନି।
ଆରେ, ତମେ ଦୁହେଁ +2ର ସାଙ୍ଗ ହେଇ ପଢୁଥିଲ। ଅର୍ଥର ଅଭାବ ପାଇଁ ତୁ +3 ପଢି ପାରିଲୁନି। ଗୌତମ ତତେ ଅର୍ଥ ଯୋଗେଇ ଦେବା ପାଇଁ କହିଲା, ହେଲେ ତୁ ମନା କରିଦେଲୁ। ସେଇ ଟିକକ ସମ୍ପର୍କକୁ ନେଇ ତମ ଭିତରେ ପ୍ରେମ ସୃଷ୍ଟି ହବ, ଆଉ ସେଇ ପ୍ରେମକୁ ସାକାର କରିବା ପାଇଁ ତମେ ଦି ଜଣ ବିବାହର ନିଷ୍ପତ୍ତି ନେଇଯିବ, ଟିକେ ଆଗ ପଛ ଚିନ୍ତା କରିବନି?
ସେ କଥା ଆପଣ ଅନେକ ଆଗରୁ ଚିନ୍ତା କରିସାରିଛନ୍ତି। ଆଉ ଥରେ ଆପଣ ସଂସାର କରିବାକୁ ଚାହୁଁନାହାନ୍ତି। ଗୌତମଙ୍କ ବାହାଘର ପରେ ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଏ ଘରଟା ପୁରି ଉଠିବ, ଏମିତି ଇତ୍ୟାଦି ଇତ୍ୟାଦି କେତେ କଥା କହିଥିଲେ। ହେଲେ ଆଜି ଏମିତି ବିପରୀତ କଥା କହୁଛନ୍ତି କାହିଁକି?
ସେଗୁଡ଼ାକ ମୋର ବାହାନା ଥିଲା, କାରଣ ମୁଁ ଚାହୁଁନଥିଲି ଗୌତମ ପାଠ ପଢାର ଡିଷ୍ଟର୍ବ ହଉ।
କିନ୍ତୁ ଆମ ଦୁହିଁଙ୍କ ପ୍ରେମ ଭଲ ପାଇବା ବାହାନା ନୁହେଁ, ସତ।
କଣ ସତ? ହଁ, କଣ ସତ? ତୁ ଗୋଟେ ଶସ୍ତା ଝିଅ, ତୋ ପ୍ରେମକୁ ନେଇ ମୋ ଭାଇ ବିରୁଦ୍ଧରେ ତୁ ଲଗେଇଦେବୁ? ତୁ ଜାଣିବା ଦରକାର ଗୌତମର ମାନ ସମ୍ମାନ ଅଛି, ଏ ସୋସାଇଟି ଗୋଟେ ପ୍ରେଷ୍ଟିଜ ଅଛି। ଏ ଘରର ବୋହୂ ହବା ପାଇଁ ତୋର କି ଯୋଗ୍ୟତା ଅଛି?
ନା, ନାହିଁ, କିନ୍ତୁ ଗୌତମ ଏସବୁକୁ ଗୁରୁତ୍ୱ ଦିଅନ୍ତିନି।
ହେଲେ ସିଏ ଯଦି ଗୁରୁତ୍ୱ ନଦେଲା, ତୁ କଣ ଗୁରୁତ୍ୱ ଦବୁନି? ତୁ ତାକୁ ତୋ ପ୍ରେମ ଜାଲରେ ଫସାଇ ତା ସୁଖର ଭବିଷ୍ୟତଟାକୁ ନଷ୍ଟ କରିଦବୁ।
ହଉ ହେଲା, ଆପଣ ଆଉ ଗୋଟେ ବ୍ୟସ୍ତ ହୁଅନ୍ତୁନି। ଆଜି ଗୌତମ ଆସିଯାଆନ୍ତୁ, ସବୁ କଥା ଆପଣଙ୍କ ଆଗରେ ଫଇସଲା ହେଇଯିବ।
ହଁ, ତୁ ଏକା ଚାଲାକ। ଆଉ ତା ଉପସ୍ଥିତିରେ ମୋ ଭାଇ କି ମୋ ବିରୁଦ୍ଧରେ କହି ଆମ ଦି ଭାଇଙ୍କ ଭିତରେ କଳି ଲଗେଇଦବୁ ନାହିଁ?
ଆଉ ତାହେଲେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପେ ଆପେ ତୁ ଗୌତମ ଜୀବନରୁ ଦୂରେଇ ଯା।
ନା, ମୁଁ ସେମିତି କରିପାରିବିନି।
କାହିଁକି କରିପାରିବୁନି?
ତା ମୋ ପାଇଁ ବିଶ୍ୱାସଘାତକତା ହବ।
5 ଟଙ୍କାର ମୁଣ୍ଡ ହେଇ ମତେ ତୁ 50 ଟଙ୍କାର ବାଣୀ ଶୁଣାଉଛୁ? କି ବିଶ୍ୱାସ ଦେଖାଉଛୁ ମତେ? ତୁ ଗୋଟେ ଶସ୍ତା ଝିଅ, ତୋ ଚରିତ୍ର କେତେ ଜାଗାରେ ତୁ ଅର୍ଥ ପାଇଁ ବନ୍ଧା ପକେଇଥିବୁ। ତୁ ମତେ ଚରିତ୍ର ହିସାବରେ ବୁଝାଉଛୁ?
ନା ମୁଁ ପ୍ରେମର ନାଟକ କରୁଛି, ନା ମୁଁ ଆପଣଙ୍କ ଠାରୁ ଟଙ୍କା ନେବି, ନା ମୁଁ ଚରିତ୍ରହୀନା, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ପାରୁଛନ୍ତି ତ ଆପଣଙ୍କ ଭାଇକୁ ମୋ ଠାରୁ ଦୂରେଇ ରଖନ୍ତୁ, ମାତ୍ର କୌଣସି ପରିସ୍ଥିତିରେ ମୋ ପ୍ରେମକୁ ମୁଁ କାହା ପାଖରେ ବିକ୍ରି କରିପାରିବିନି।
ଏ ର ର ର ର ର, କଣ କହିଲୁ? ତୋ ପ୍ରେମକୁ ତୁ ବିକ୍ରି କରିପାରିବୁନି? ତୁ ଗୋଟେ ଚରିତ୍ରବତୀ। ମୁଁ ଯଦି ଏଇ ମୁହୂର୍ତ୍ତରେ ତୋ ଚରିତ୍ରକୁ କଳଙ୍କ ଲଗେଇ ଦିଏ, ମୁଁ ଯଦି ତୋ ଇଜ୍ଜତକୁ ଏଇଠି ନେଇଯାଏ,
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବୁନି। ଏବେ ଏଇଠି ତୋ ଦେହରେ ମୁଁ କଳଙ୍କ ଲଗେଇଦେବି,
ବଡ ଭାଇ,
ଆଉ କେବେ ବି ଇଚ୍ଛା କରିବୁନି ତୁ।
ଛେ ବଡ ଭାଇ, ଛେ।
ଛି ବଡ ଭାଇ, କି ବଡ ଭାଇ ଲୋ ମୁଁ ତୋର? ମୁଁ କଣ ତୋ ମା ପେଟର ଭାଇ? ତୁ ମୋର ଭଉଣୀ ହେଇଯିବୁ?
ବଡ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ। ମଣିଷ ହୋଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି?
ବ୍ୟବହାର କାହିଁକି କରୁଛି ନା, ଅନେକ ବର୍ଷ ହବ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ।
ତାହେଲେ କୋଉ ବେଶ୍ୟା ପଡାକୁ ଚାଲି ଯାଆନ୍ତୁ।
ମୁଁ ଆଜି ତତେ ବେଶ୍ୟା କରିଦେବି।
କିନ୍ତୁ ଏଇଟା ଅନ୍ୟାୟ। ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ବିଚାର ମୋ ପାଖରେ ନାହିଁ। ବର୍ତ୍ତମାନ ତୁ ମୋ ଖାଦ୍ୟ, ମୁଁ ତୋ ଖାଦକ।
ଆସୁଛି।
ଏତେ ସହଜରେ ତତେ ମୁଁ ଛାଡ଼ିଦେବି?
ଛାଡ଼ ମତେ,
ନାରୀର ସାନ୍ନିଧ୍ୟ ଉପରେ ମୋର ଆଜି ପର୍ଯ୍ୟନ୍ତ ଦୃଷ୍ଟି ନଥିଲା।
ଛାଡ଼ ମତେ।
ଆଜି ଯେତେବେଳେ ନାରୀର ସାନ୍ନିଧ୍ୟ ଉପରେ ଦୃଷ୍ଟି ହେଇଛି, ତୁ ମୋର ଖାଦ୍ୟ ହବ। ମୋ ଦେହର କାମନାର ନିଆଁ ଜଳୁଛି, ଆଉ ସେ ନିଆଁକୁ ତୁ ଲିଭେଇବୁ।
ବଡ ଭାଇ,
ତ ଆବେ ଖୋଲ ଶାଢୀ, ଆବେ ଶାଢୀ ଖୋଲ, ଖୋଲ ଶାଢୀ।
ବଡ ଭାଇ, ନାଇଁ ବଡ ଭାଇ, ବଡ ଭାଇ।
ଏଇ ଶୁଣ, ଆଜିଠାରୁ ଆଉ କୋଉଦିନ ଗୌତମକୁ ବାହା ହେବା କଥା ମୁହଁରେ ଧରିବୁନି କି ଏ ଘରକୁ ବୋହୂ ହେଇ ଆସିବାର ସ୍ୱପ୍ନ ଦେଖିବୁନି। ଆଜିଠାରୁ ତୋ ଜୀବନର ଫଗୁଣ ଶେଷ, ଆଉ ଅବଶିଷ୍ଟ ରହିଲା ଭୋଗ କରିବାକୁ ଶ୍ରାବଣର ଶେଷ।
ଅଲି ଅଲି ଗଙ୍ଗଶିଉଳି ଫୁଟିବା ଗଲା ମଉଳି। ମାଟି ପାଣି ପାପର ନିଆଁରେ ଉଠିଲା ଜଳି, ସେ ନିଆଁରେ ସ୍ୱପ୍ନ ହେଲା ଜୁଇ ପାଉଁଶ, ଆରମ୍ଭ ତ ହେଇନାହିଁ କାହାଣୀ ଶେଷ।
ଭାଇ, ତପସ୍ୟା କଣ ଏପର୍ଯ୍ୟନ୍ତ ଆସେନି?
ଆରେ ବ୍ୟସ୍ତ ହଉଛୁ କାହିଁକି? ସେ ଆସିଯିବନି?
ଓକେ,
ଆସିବ।
ସେ ନିଆଁରେ ସ୍ୱପ୍ନ ହେଲା ଜୁଇ ପାଉଁଶ, ଆରମ୍ଭ ତ ହେଇନାହିଁ କାହାଣୀ ଶେଷ। ଆୟୁଷ ପୁରିନି, ଆୟୁଷ ପୁରିନି ଦେଲା ମରଣ। ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ